ଜୟ ଜଗନ୍ନାଥ।
ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟ, ଏ ପବିତ୍ର ସମୟ, ପ୍ରଦୋଷ କାଳ ଏବଂ ଆଜି ବୃହସ୍ପତିବାର, ଗୁରୁବାର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲମା ପରବ ତୋର। ଭଗବତୀ ମା ସାଆନ୍ତାଣୀଙ୍କର ଦର୍ଶନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦର୍ଶନ କରୁଛି। କଥା ତ ଶ୍ରବଣ ନିଶ୍ଚିତ କରିବା, ସନ୍ଧ୍ୟା ସମୟର କଥା। ବର୍ତ୍ତମାନ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ଲୋକାଙ୍କ 38, ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ଭଗବାନ କ'ଣ ଉପଦେଶ ଦେଉଛନ୍ତି? ଗୀତା ଜ୍ଞାନ ଦେଉଛନ୍ତି କି ଉପଦେଶ ଦେଉଛନ୍ତି? ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଚତୁର୍ଥ ଅଧ୍ୟାୟ। ଯେତେବେଳେ ଅର୍ଜୁନଙ୍କୁ ପ୍ରଭୁ ଉପଦେଶ ଦେଉଛନ୍ତି, ଅର୍ଜୁନଙ୍କୁ ଚତୁର୍ଥ ଅଧ୍ୟାୟର ଶ୍ଲୋକାଙ୍କ 38ରେ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଇଏ ସଂସାର ମାନେ ପ୍ରଜ୍ୱଳିତ ଅଗ୍ନି ଯେପରି ଇନ୍ଧନ ସବୁ ଭସ୍ମୀଭୂତ କରିଦିଏ ନା, ସେମିତି ହେ ଅର୍ଜୁନ, ଜ୍ଞାନରୂପକ ଅଗ୍ନି ସେହିପରି କ'ଣ କରେ ନା ସମସ୍ତ କର୍ମ ଭସ୍ମୀଭୂତ କରିଦିଏ। ଏବଂ ଶ୍ଲୋକାଙ୍କ 38ରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ହେ ଅର୍ଜୁନ, ଏହି ସଂସାରରେ ଜ୍ଞାନ ସମାନ ପବିତ୍ର କାରକ ବସ୍ତୁ ମୁଁ ତୁମକୁ ନିଃସନ୍ଦେହରେ କହୁଛି ଆଉ କିଛି ନାହିଁ। ମାନେ ଜ୍ଞାନ ଠାରୁ ପବିତ୍ର ବସ୍ତୁ ଆଉ ଏ ସଂସାରରେ କିଛି ନାହିଁ, ମୁଁ ତୁମକୁ ନିଃସନ୍ଦେହରେ କହୁଛି। ହେ ଅର୍ଜୁନ, ହେ ଅର୍ଜୁନ, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ମାନେ ଜ୍ଞାନ ଠାରୁ ପବିତ୍ର ବସ୍ତୁ, ପବିତ୍ରକାରକ ବସ୍ତୁ ନିଃସନ୍ଦେହ ଆଉ କିଛି ନାହିଁ। ଦୀର୍ଘକାଳ ଧରିକିରି କର୍ମଯୋଗ ସାଧନା ଦ୍ୱାରା ଶୁଦ୍ଧ ଅନ୍ତଃକରଣ ହୋଇଥିବା ମନୁଷ୍ୟ ଏହି ଜ୍ଞାନ ସ୍ୱତଃ ନିଜ ଆତ୍ମାରେ ପାଇପାରନ୍ତି। ଜ୍ଞାନ ହେଉଛି ଦୁର୍ଲଭ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ କ'ଣ ଇଏ ଶ୍ଲୋକାଙ୍କ 38ରେ? ଗୀତା ଯେଉଁମାନେ ଗୀତା ଶୁଣୁଛନ୍ତି, ଗୀତା ପଢ଼ନ୍ତି ନା ନିତ୍ୟ, ସେମାନେ ଭାଗ୍ୟବାନ ସଂସାରରେ। କାହିଁକି ନା ଭଗବାନଙ୍କର ମୁଖ ନିଃସୃତ ବାଣୀ, ସ୍ୱୟଂ ନିଜେ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର ଭଗବାନ ନିଜେ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଏ ଚତୁର୍ଥ ଅଧ୍ୟାୟରେ। ଏବଂ ଶ୍ଲୋକାଙ୍କ 38ରେ ପ୍ରଭୁ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଜ୍ଞାନଠାରୁ ବଳିକିରି ପବିତ୍ର ବସ୍ତୁ ଆଉ କିଛି ନାହିଁ ସଂସାରରେ। ଜ୍ଞାନ ହିଁ ହେଉଛି ଏକମାତ୍ର ଉତ୍ତମ ବସ୍ତୁ।
ଚୈତନ୍ୟଠୁ ବଳି ଯେପରି ଦ୍ୱିତୀୟ ବସ୍ତୁ କିଛି ନାହିଁ, ସେଇଭଳି ଜ୍ଞାନଠାରୁ ଅଧିକ କିଛି ନାହିଁ। ଏବଂ ଭଗବାନ ଆଉ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ଯଦି ସୂର୍ଯ୍ୟ କିରଣ ରୂପକ କଷଟି ପଥରର ପରୀକ୍ଷା ଦ୍ୱାରା ପ୍ରତିବିମ୍ବ ଉଜ୍ଜ୍ୱଳତର ଦେଖାଯାଏ, ଯଦି ଆକାଶକୁ ଗ୍ରାସ କରିବାକୁ ଚାହିଁଲେ ଗ୍ରାସ କରାଯାଏ, ପୃଥିବୀକୁ ପରିମାପ କରାଯାଇପାରେ, ତେବେ ହୁଏତ ଜ୍ଞାନର ଉପମା ମିଳିପାରେ। ମାନେ ଭଗବାନ ଦେଖନ୍ତୁ ଯେଉଁ କଥା କହିଲେ, କହିଲେ ଜ୍ଞାନଠାରୁ ଆଉ କିଛି ନାହିଁ ପବିତ୍ରକର ବସ୍ତୁ। ଜ୍ଞାନ ହେଉଛି ଉତ୍ତମ, ଜ୍ଞାନଠାରୁ ଆଉ କ'ଣ ଅଛି? ଜ୍ଞାନଠାରୁ ଆଉ କିଛି ନାହିଁ। ଭଗବାନ ସେଇ କଥା କହୁଛନ୍ତି, ତାହେଲେ ଯାଇକରି ଜ୍ଞାନର ଉପମା ମିଳିବ। କ'ଣ କେମିତିକା ନା, ଯଦି ସୂର୍ଯ୍ୟ କିରଣ ରୂପକ କଷଟି ପଥରର ପରୀକ୍ଷା ଦ୍ୱାରା ପ୍ରତିବିମ୍ବ ଉଜ୍ଜ୍ୱଳତର ଦେଖାଯାଏ, ଯଦି ଆକାଶକୁ ଗ୍ରାସ କରିବାକୁ ଚାହିଁଲେ ଗ୍ରାସ କରାଯାଏ, ପୃଥିବୀକୁ ପରିମାପ କରାଯାଇପାରେ, ତେବେ ହୁଏତ ଜ୍ଞାନର ଉପମା ମିଳିପାରେ। ଅର୍ଜୁନ ମାନେ ଦେଖନ୍ତୁ, ଭଗବାନ କହୁଛନ୍ତି ଅତଏବ ଭଲ କରି ଦେଖିଲେ ଏବଂ ବାରମ୍ବାର ବିଚାର କଲେ ଏହା କୁହାଯାଇପାରେ ଯେ ଜ୍ଞାନର ପବିତ୍ରତାର ତୁଳନା କେବଳ ଜ୍ଞାନ ଦ୍ୱାରା ହିଁ ସମ୍ଭବ। ମାନେ ଅମୃତର ସ୍ୱାଦକୁ ବ୍ୟାଖ୍ୟା କରି ବସିଲେ ଅମୃତ ଭଳି କହିବାକୁ ପଡ଼ିବ ନା, ସେହିଭଳି ଜ୍ଞାନର ଉପମା କେବଳ ଜ୍ଞାନ, ଆଉ କିଛି ନୁହଁ। ଏହା ପର ଆଉ ଯାହା କିଛି କୁହାଯିବ ତାହା ବୃଥା। ଏସବୁ ଶୁଣିକିରି ଅର୍ଜୁନ କହିଲେ, ଆପଣ ଯାହା କହିଲେ ସବୁ ସତ୍ୟ, କିନ୍ତୁ ସେ ଜ୍ଞାନକୁ କିପରି ଜାଣିପାରିବ? ସେ ସମ୍ପର୍କରେ ପ୍ରଶ୍ନ କରିବା ଲାଗି ଅର୍ଜୁନ ଯେତେବେଳେ ଚାହୁଁଥିବା ଜାଣିପାରିକିରି ଭଗବାନ କହିଛନ୍ତି, ହେ କିରୀଟି, ଜ୍ଞାନ କେମିତି ମିଳିବ? ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଛନ୍ତି, ଶ୍ଲୋକାଙ୍କ 39। ଶ୍ରବଣ ତ ନିଶ୍ଚିତ ଭାବରେ କରିବେ ଆପଣମାନେ ରାତ୍ର ଅଧିବେଶନରେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଯେ ଜ୍ଞାନ କେମିତି ପ୍ରାପ୍ତ ହେବ। ମାନେ ଭଗବାନ ଏ ଶ୍ଲୋକରେ କହୁଛନ୍ତି ଜ୍ଞାନଠାରୁ ଉତ୍ତମ ବସ୍ତୁ ଆଉ କିଛି ନାହିଁ। ଜ୍ଞାନ ହେଉଛି ସର୍ବୋପରି, ଜ୍ଞାନର ଉପମା ନାହିଁ। ମାନେ ଜ୍ଞାନର ତୁଳନା କେବଳ ଜ୍ଞାନ ଦ୍ୱାରା ହିଁ ସମ୍ଭବ। ଟିଭି ପରଦାର ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 38କୁ ଆପଣମାନେ ଦର୍ଶନ କରୁଛନ୍ତି, ଟିଭି ପରଦାରେ ଶ୍ଲୋକକୁ ଦେଖୁଛନ୍ତି। ତ ଭଗବାନ କହିଦେଲେ ଜ୍ଞାନ ଠାରୁ ଆଉ କିଛି ଉତ୍ତମ ବସ୍ତୁ ନାହିଁ, କିନ୍ତୁ ଅର୍ଜୁନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଗଲା ଏଇଠି, ଜ୍ଞାନ ହେଉଛି ପ୍ରଭୁ ସବୁଠାରୁ ଦୁର୍ଲଭ, ସବୁଠାରୁ ଉତ୍ତମ, କିନ୍ତୁ ସେ ଜ୍ଞାନ କେମିତି ମିଳିବ? ଭଗବାନ ଏ କଥା କହିଛନ୍ତି ପରବର୍ତ୍ତୀ ଶ୍ଲୋକରେ, ଯାହା ଆପଣମାନେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବେ ରାତ୍ର ଅଧିବେଶନରେ। ଶ୍ରବଣ କରୁଥିଲେ ଆମେ ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 38। ଏବେ ଟିଭି ପରଦାରେ ଆପଣମାନେ ଦର୍ଶନ କରୁଛନ୍ତି କ'ଣ? ମହାପ୍ରଭୁଙ୍କର ତ ଦର୍ଶନ କରୁଛେ, ଏପଟେ ଦେଖନ୍ତୁ ଖଜା ଦେଖୁଛନ୍ତି, ପୁରୀର ପ୍ରସିଦ୍ଧ ଏକ ମିଠା ଯାହାକୁ ଫେଣି ଖଜା, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭିନ୍ନ ଭିନ୍ନ ନାମ ରହିପାରେ, କିନ୍ତୁ ସ୍ୱାଦ ସ୍ୱତନ୍ତ୍ର। ଆହା, ପୁରୀ ଆସି ଖଜା ଟିକିଏ ଯଦି ଆପଣ ନେଇକିରି ଯାଇନାହାନ୍ତି, ଆପଣଙ୍କର ସାହି ପଡ଼ିଶା ଗାଁ ଆପଣ ଦେଇନାହାନ୍ତି ନିଜ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବମାନଙ୍କୁ, ପଚାରିବେ କୁଆଡ଼େ ଯାଇଥିଲ? ନା ପୁରୀ ଯାଇକିରି ଆସିଛୁ। ନା କିଛି ଆଣିନ? ନା ଖଜା ଆଣିଛି ନା। ନା ଦେଲ ଦେଲ ଦେଲ। ଦେଖନ୍ତୁ ସେଇ ସୁସ୍ୱାଦୁ ସ୍ୱାଦିଷ୍ଟ ମାନେ, ଏବଂ ଭଗବାନଙ୍କର ଭୋଗ ମଧ୍ୟରେ ଏକ ସ୍ୱତନ୍ତ୍ର ଭୋଗ ଖଜା ଭୋଗ। ଆପଣ ପୁରୀ ଯିବେ, କେଉଁଠି ଛେନା ଝିଲ୍ଲି ପ୍ରସିଦ୍ଧ, କେଉଁଠି ରାବିଡ଼ି, ରାବିଡ଼ି ତ ସର ପୁରୀରେ ସବୁ ପ୍ରସିଦ୍ଧ। ଯେତେକ କ୍ଷୀର ଜାତୀୟ ଦ୍ରବ୍ୟ ସବୁ ମହାପ୍ରଭୁ ରସିକା ଦିଅ। ମହାପ୍ରଭୁ ଏଠି ଯାହା ଖାଆନ୍ତି, ଯାହା ପିନ୍ଧନ୍ତି, ଯାହା କରନ୍ତି, ଅନ୍ୟତ୍ର ଆଉ କୌଣସି ଏମିତି ମନ୍ଦିରରେ ଆପଣ ଦେଖିବେ ନାହିଁ। ଯେତିକି ଭୋଗ ଏଠି ବଢ଼ା ହୁଏ, ମାନେ ପ୍ରସିଦ୍ଧ ମନ୍ଦିରମାନଙ୍କରେ ମାସକୁ ବୋଧେ ସେତିକି ଭୋଗ ହେଉଥିବ, ଏଠି ଗୋଟିଏ ଓଳିରେ ଯେତିକି ଭୋଗ ହେଉଛି। ସେଇଥିପାଇଁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ।
ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ଠାକୁର ଏ ଜଗତରେ ଆଉ କେଉଁଠି ଅଛନ୍ତି, କେଉଁଠି ନାହାନ୍ତି। ବଳିଆର ଭୁଜ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସାରି ସନ୍ଧ୍ୟା ସମୟରେ ଭକ୍ତମାନେ ଆପଣ ଦେଖୁଛନ୍ତି ଫେରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ସାରିକିରି। ଏବଂ ଆଜି ଯେହେତୁ ଗୁରୁବାର, ଗୁରୁବାରରେ ଲକ୍ଷ୍ମୀ ସାନ୍ତାଣୀଙ୍କର ପୂଜା, ଲକ୍ଷ୍ମୀଙ୍କର ପୂଜା ଆମେ କରିଥାଉ ଏବଂ ଲକ୍ଷ୍ମୀଙ୍କର ପୂଜାର ବିଧି ସ୍ୱତନ୍ତ୍ର ଭାବରେ ରହିଛି। ଲକ୍ଷ୍ମୀଙ୍କର ପୂଜା କିପରି କରାଯିବା ଦରକାର, ଲକ୍ଷ୍ମୀ କିପରି ଶୀଘ୍ର ପ୍ରସନ୍ନ ହେବେ, ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ କ'ଣ, ଇଏ ସମସ୍ତ କଥାକୁ ପର୍ଯ୍ୟାୟକ୍ରମେ ଆପଣମାନେ ଶ୍ରବଣ କରୁଛନ୍ତି। ତ ବିଭିନ୍ନ ପ୍ରତ୍ୟେକ ଗୁରୁବାରରେ ଲକ୍ଷ୍ମୀଙ୍କର କଥା ଆମେ ଶ୍ରବଣ କରୁଛେ। କିନ୍ତୁ ଲକ୍ଷ୍ମୀଙ୍କର ବିବିଧ ନାମର ମହିମା, ଭଗବାନଙ୍କର ନାମ ଆମେ ନାମର ତ ଅନେକ ମହିମା ରହିଛି, ସେହିପରି ମହାପ୍ରଭୁଙ୍କର ପାଟରାଣୀ ଲକ୍ଷ୍ମୀ ସାନ୍ତାଣୀ, ତାଙ୍କର ଅନେକ ନାମ ରହିଛି। ଶାସ୍ତ୍ରରେ ଦେବୀଙ୍କର ଅନେକ ନାମ ରହିଛି, ବିଶେଷ କରି 108 ନାମ ରହିଛି। ତ ଲକ୍ଷ୍ମୀଙ୍କର ଯେଉଁ 108 ନାମ ରହିଛି, 108 ନାମ, ସେଇ 108 ନାମ ଯଦି ଆପଣ ଦେଖନ୍ତୁ, ଆମର ସନାତନ ପରମ୍ପରାରେ ପ୍ରତ୍ୟେକ ସ୍ଥାନରେ ଦେଖିବେ ଶୁକ୍ରବାର ଲକ୍ଷ୍ମୀ, ଦକ୍ଷିଣ ଭାରତ ଆପଣ ଯିବେ ଶୁକ୍ରବାର ଲକ୍ଷ୍ମୀଙ୍କର ପୂଜା, ଅନ୍ୟ ସ୍ଥାନକୁ ଆପଣମାନେ ଯିବେ ଶୁକ୍ରବାର ଲକ୍ଷ୍ମୀଙ୍କର ପୂଜା। କିନ୍ତୁ ବିଶେଷ କରି ପଶ୍ଚିମବଙ୍ଗ, ଓଡ଼ିଶା, ବିହାରର କେତେକ ଅଂଶ, ଏଇସବୁ ସ୍ଥାନମାନଙ୍କରେ ଗୁରୁବାର, ବୃହସ୍ପତିବାର ଲକ୍ଷ୍ମୀଙ୍କର ପୂଜା। ବିଶେଷ କରି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଗୁରୁବାର କହିଲେ ଲକ୍ଷ୍ମୀଙ୍କର ପୂଜା। ତ ଆମର ସନାତନ ପରମ୍ପରାରେ ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ ଏବଂ ମାନେ ଲକ୍ଷ୍ମୀଙ୍କର ବିଧିବିଧାନରେ ପୂଜା ଅର୍ଚ୍ଚନା ଆମର କରାଯାଇଥାଏ ଏବଂ ଆମର ଧାର୍ମିକ ମାନ୍ୟତା ମଧ୍ୟ ଅଛି। ଭଗବତୀ ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଆମ ଜୀବନରେ କେତେବେଳେ ଧନର ଅଭାବ ରହିନଥାଏ, ତା ସହିତ ଆୟ ଏବଂ ସୌଭାଗ୍ୟ, ଆୟ ଏବଂ ସୌଭାଗ୍ୟରେ ଅପାର ବୃଦ୍ଧି ହୋଇଥାଏ। ଦେଖିବେ ଜଣଙ୍କର ଆୟ ଖୁବ୍ କମ୍, କିନ୍ତୁ ସେ ସୁଖରେ ଅଛି, ଶାନ୍ତିରେ ଅଛି, ପ୍ରସନ୍ନରେ ଅଛି। କାହିଁକି? ଭଗବତୀ ଲକ୍ଷ୍ମୀଙ୍କର କୃପା। ଲକ୍ଷ୍ମୀଙ୍କର କୃପା ନଥିଲେ ସମ୍ଭବ ନୁହେଁ। କିନ୍ତୁ ଜଣେ ଅଧିକ ଉତ୍ପାର୍ଜନ କରୁଛି, ମାନେ ଆୟ ବହୁତ, କିନ୍ତୁ ପକ୍ଷ ଅଣ୍ଟୁନି, ଲକ୍ଷ୍ୟ ଆଣିଲେ ପକ୍ଷ ଅଣ୍ଟୁନି। କାହିଁକି? ଲକ୍ଷ୍ମୀଙ୍କର କୋପ କାରଣ। ଅନ୍ୟାନ୍ୟ କାରଣ ଥାଇପାରେ। ଲକ୍ଷ୍ମୀ ରୁଷ୍ଟ, ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ, ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଉପାୟ କ'ଣ, ଏହା ମଧ୍ୟ ଶାସ୍ତ୍ର କହିଛନ୍ତି। ସେହିପରି ଲକ୍ଷ୍ମୀଙ୍କର ବିବିଧ ନାମ ରହିଛି, ବିବିଧ ନାମରେ ଲକ୍ଷ୍ମୀଙ୍କର ଉପାସନାର ତାର ମଧ୍ୟ ମହିମା ରହିଛି, ସ୍ୱତନ୍ତ୍ର ବିଧି ରହିଛି ଲକ୍ଷ୍ମୀଙ୍କର ପୂଜା କରିବାର। ଏବଂ ଭଗବତୀ ଲକ୍ଷ୍ମୀ ଯେତେବେଳେ ପ୍ରସନ୍ନ ହେଇଯାଆନ୍ତି ନା, ସେ ସମୟରେ କ'ଣ ହୁଏ ନା, ଲକ୍ଷ୍ମୀ ପ୍ରସନ୍ନ ହେଇଗଲେ ଆୟ ସୌଭାଗ୍ୟର ଅପାର ବୃଦ୍ଧି ହୋଇଥାଏ। ତ ଏବଂ ଦେଖନ୍ତୁ, ଧନର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ, ତାଙ୍କର ଅନେକ ନାମ ରହିଛି ଏବଂ ଯେଉଁ 108 ନାମରେ ଲକ୍ଷ୍ମୀଙ୍କର ପୂଜା କରାଯାଏ, ବିଶେଷ ଭାବରେ ଆମର ରହିଛି କ'ଣ ନା, ଶୁକ୍ରବାର ଦିନ ବା ଗୁରୁବାର ଦିନ 108 ପଦ୍ମ ଫୁଲରେ ଲକ୍ଷ୍ମୀଙ୍କର ଅର୍ଚ୍ଚନ କରାଯାଇଥାଏ। ସହସ୍ରନାମ ଅର୍ଚ୍ଚନ ଅଛି, 108 ଅର୍ଚ୍ଚନ ଅଛି। ଶ୍ରୀ ସୂକ୍ତ ବିଧିରେ ଭଗବତୀଙ୍କର ପଞ୍ଚୋପଚାର, ଷୋଡ଼ଶୋପଚାର, ଯଥାଶକ୍ତିକ୍ରମେ ଉପଚାର ପୂଜା କରି ଲକ୍ଷ୍ମୀଙ୍କୁ ଅର୍ଚ୍ଚନ ପୂଜା କରାଯାଇଥାଏ। ଏବଂ ଭଗବତୀ ଲକ୍ଷ୍ମୀ ମାଙ୍କର ଯେଉଁ ନାମ ଗୁଡ଼ିକ ରହିଛି, ଓମ୍ ପ୍ରଥମେ କ'ଣ, ଓମ୍ ପ୍ରକୃତ୍ୟై ନମଃ 108 ବ୍ରାହ୍ମଣଙ୍କୁ ଡାକି ଘରେ ଲକ୍ଷ୍ମୀଙ୍କର ଯଦି ବିଗ୍ରହ ଅଛନ୍ତି, 108 ପଦ୍ମରେ ଭଗବତୀଙ୍କୁ ପଞ୍ଚୋପଚାର ପୂଜା କରି ଗୋଟିଏ ଗୋଟିଏ ପଦ୍ମରେ ଅର୍ଚ୍ଚନ କରିବେ। ବିଭିନ୍ନ ପ୍ରକାର ନାମ ରହିଛି ଲକ୍ଷ୍ମୀଙ୍କର, ମାନେ ଓಂ ପ୍ରକୃତ୍ୟై ନମଃ, ଓಂ ବିକୃତ୍ୟై ନମଃ, ଓಂ ବିଦ୍ୟାୟై ନମଃ, ଓಂ ସର୍ବଭୂତ ହିତପ୍ରଦାୟై ନମଃ, ଓಂ ଶ୍ରଦ୍ଧାୟై ନମଃ, ଓಂ ବିଭୂତ୍ୟై ନମଃ, ଓಂ ବସୁନ୍ଧରାୟై ନମଃ, ଓಂ ଉଦାରାଙ୍ଗାୟై ନମଃ, ଓಂ ହାରିଣ୍ୟେ ନମଃ, ଓಂ ହେମମାଲିନ୍ୟେ ନମଃ। ଲକ୍ଷ୍ମୀଙ୍କର ଏସବୁ ନାମ ଏହିପରି ଭାବରେ 108 ନାମ ରହିଛି। ଏବଂ ଯେଉଁ 108 ନାମ ରହିଛି ଲକ୍ଷ୍ମୀଙ୍କର, ଏବଂ ଦେଖିବେ 108 ନାମ ତ ରହିଛି, ଏହା ସହିତ ଲକ୍ଷ୍ମୀଙ୍କର ଷୋଡ଼ଶ ନାମ ମଧ୍ୟ ରହିଛି। 16 ନାମର ମଧ୍ୟ ମହିମା ରହିଛି। ଷୋଡ଼ଶ ମହାଲକ୍ଷ୍ମୀ ଆପଣ ଦେଖିବେ, ଇଏ ୟଶୋଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ବୀରାଲକ୍ଷ୍ମୀ, ସାମ୍ରାଜ୍ୟଲକ୍ଷ୍ମୀ, ମୁଖ୍ୟଲକ୍ଷ୍ମୀ, ସୌମ୍ୟାଲକ୍ଷ୍ମୀ, ସିଦ୍ଧଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ। ଏହିପରି ଭାବରେ ଲକ୍ଷ୍ମୀଙ୍କର ଷୋଡ଼ଶ ନାମର ମଧ୍ୟ ଅନେକ ମହିମା ରହିଛି। କେବଳ ସେତିକି ନୁହଁ, ଲକ୍ଷ୍ମୀଙ୍କର ଦ୍ୱାଦଶ ନାମର ମଧ୍ୟ ମହିମା ରହିଛି। ଦ୍ୱାଦଶ ନାମ ମାନେ 12ଟା ନାମ। ଏବଂ ଆମର କୁହାଯାଏ, ଶାସ୍ତ୍ରରେ ମାନ୍ୟତା ଅଛି, ଇଏ ଦ୍ୱାଦଶ ନାମର 12ଟା ଯାକ ନାମକୁ ଲକ୍ଷ୍ମୀଙ୍କର ଜପ କରିବା ଦ୍ୱାରା ଲକ୍ଷ୍ମୀ କ'ଣ ହେଇଥାନ୍ତି ନା ଆମର ଭକ୍ତ ଲକ୍ଷ୍ମୀ ସ୍ଥିର ହେଇଥାନ୍ତି। ଅର୍ଥାତ୍ ଦେଖିବେ, ଯେତେ ଆଣିଲେ ପଇସା ଅଣ୍ଟୁନି, ଯେତେ ଧନ ଆମେ କମଉଛେ, ଲକ୍ଷେ ଆଣୁଛେ ପକ୍ଷେ ଅଣ୍ଟୁନି, 2 ଲକ୍ଷ ଆଣୁଛେ, 3 ଲକ୍ଷ ଆଣୁଛେ ମାସକୁ। ଅଛନ୍ତି ଏପରି ଭକ୍ତମାନେ, କୁହନ୍ତି 5 ଲକ୍ଷ ଆଜ୍ଞା ରୋଜଗାର, 3 ଲକ୍ଷ ରୋଜଗାର, ଲକ୍ଷେ ରୋଜଗାର, କିନ୍ତୁ ପକ୍ଷେ ଅଣ୍ଟୁନି। କ'ଣ ପାଇଁ? କିଛି ନା କିଛି ଅପରାଧ ରହୁଛି। ପ୍ରାରବ୍ଧ ଯୋଗୁଁ ଆମକୁ ଧନ ମିଳିଯାଉଛି, ପ୍ରାରବ୍ଧ ଅଛି ବୋଲି ଆମକୁ ଧନ ମିଳିଯାଉଛି। ସେ ଧନକୁ ଆମକୁ ଭୋଗ କରିବାର ଅଛି। ସେ ଧନ ସିନା ମିଳିଯିବ, କିନ୍ତୁ ହେଲେ କ'ଣ ହେବ? ସେ ପଇସା କ'ଣ ଅଣ୍ଟିବ? ଅଣ୍ଟିବନି। କୁଆଡ଼େ ଯାଉଛି ନା ସେ ସବୁ ରୋଗରେ ଯାଉଛି, ଅମୁକରେ ଯାଉଛି, ସମୁକରେ ଯାଉଛି। ଦେଖନ୍ତୁ, ଲକ୍ଷ୍ମୀ କେମିତି ସ୍ଥିର ହେବେ, ଲକ୍ଷ୍ମୀ କେମିତି ପ୍ରସନ୍ନ ହେବେ, ଯଦ୍ୱାରା ଲକ୍ଷ୍ମୀ ସ୍ଥିର ହେବେ, କୃପା ମିଳିବ ଆମକୁ ଲକ୍ଷ୍ମୀ ସାନ୍ତାଣୀଙ୍କର, କ'ଣ କଲେ ମିଳିବ? ଦ୍ୱାଦଶ ନାମ ଜପ କରିବାର ବିଧି ମଧ୍ୟ ଆମକୁ ଶାସ୍ତ୍ର କହିଛନ୍ତି। କ'ଣ ହେବ ନା ଧନ, ସନ୍ତାନ ସୁଖ ଏସବୁ ପ୍ରାପ୍ତ ହେବ, ଦରିଦ୍ରତା ଦୂର ହେବ। ଏବଂ ଆପଣ ଲକ୍ଷ୍ମୀଙ୍କର ଅନ୍ୟ ମନ୍ତ୍ର ମଧ୍ୟ ରହିଛି, କିନ୍ତୁ ଏଇ ଯେଉଁ ଲକ୍ଷ୍ମୀଙ୍କର ଦ୍ୱାଦଶ ନାମର ମହିମା ରହିଛି, କ'ଣ କହିଲେ ନା ଈଶ୍ୱରୀ କମଲା ଲକ୍ଷ୍ମୀ ଚଲା ଭୂତିର୍ ହରିପ୍ରିୟା ପଦ୍ମା ପଦ୍ମା ଲୟା ସମ୍ପଦ ରମା ଶ୍ରୀ ପଦ୍ମଧାରିଣୀ ଦ୍ୱାଦଶୈ ତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ୟଃ ପଠେତ୍ ସ୍ଥିରା ଲକ୍ଷ୍ମୀର୍ଭବେତସ୍ୟ ପୁତ୍ରଦାରାଦି ଭିସହ ପୁତ୍ରଦାରାଭିସହ। ମାନେ ଲକ୍ଷ୍ମୀଙ୍କର ଏଇ ଯେଉଁ ଦ୍ୱାଦଶ ନାମ, 12 ଗୋଟି ନାମ ଆପଣ ଶୁଣୁଥିଲେ। ଦେଖନ୍ତୁ ଏଠି ମା ମାନେ, ବାପାମାନେ, ଭାଇ ଭଉଣୀମାନେ, ଭକ୍ତମାନେ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ ସେ ଯେଉଁ ଦୀପ ଜଳୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ, ସେ ଦୀପ ଉପରେ ହାତ ରଖିକିରି ସନ୍ଧ୍ୟା ସମୟ ଯେହେତୁ ଟିକେ ମସ୍ତକରେ ଲଗେଇ ଦେଉଛନ୍ତି, ମଥାରେ ଲଗେଇ ଦେଉଛନ୍ତି। ବଡ଼ଦାଣ୍ଡରେ ଭକ୍ତ ପହଞ୍ଚିବେ, ବଡ଼ଦାଣ୍ଡ ଧୂଳିକୁ ମଥାରେ ଲଗେଇବେ। ଆଉ ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତୁଣ୍ଡେ କଲି ଗ୍ରାସ। ଟିକେ ବଡ଼ଦାଣ୍ଡର ଧୂଳିକୁ ତୁଣ୍ଡରେ ଭକ୍ତ ଲଗେଇ ଦିଅନ୍ତି। ଏବଂ ଆଗ ଯିବେ, ପାଦ ଧୋଇବେ, ପାଦ ଧୋଇକିରି ଆସିବେ, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିବେ। ତାପରେ ଅରୁଣ ସ୍ତମ୍ଭ ନିକଟରେ ଟିକେ ପତିତ ପାବନଙ୍କୁ ଚାହିଁ ଦେଇକରି ପ୍ରବେଶ କରିବେ। ତୋରଣ ଲକ୍ଷ୍ମୀଙ୍କୁ, ପତିତ ପାବନଙ୍କୁ ଚାହିଁ ପ୍ରବେଶ କରିବେ, ଦର୍ଶନ କରିବା ପାଇଁ ଯିବେ ମହାପ୍ରଭୁଙ୍କର। ଇଏ ହେଉଛି ଭାବ। ତ ଯେଉଁ କଥା ଆମେ କହୁଥିଲେ, ଲକ୍ଷ୍ମୀଙ୍କର ଦ୍ୱାଦଶ ନାମ, 12ଟା ଯାକ ନାମ ଲକ୍ଷ୍ମୀଙ୍କର ରହିଛି। ଯେଉଁ ଲକ୍ଷ୍ମୀଙ୍କର 12ଟା ନାମ ରହିଛି ମା ସାଆନ୍ତାଣୀଙ୍କର, ଏହି ଲକ୍ଷ୍ମୀଙ୍କର 12ଟା ନାମ ଜପ କଲେ କ'ଣ ହେବ? ଲକ୍ଷ୍ମୀଙ୍କର ଦ୍ୱାଦଶ ନାମର ମହିମା କ'ଣ?
ନା, ଏଇ ଲକ୍ଷ୍ମୀଙ୍କର 12ଟି ଯାକ ନାମକୁ ଯଦି ଆମେ ଜପ କରିବା, ତେବେ କ'ଣ କହିଲେ? ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ ସ୍ଥିରା ଲକ୍ଷ୍ମୀର୍ଭବେତ୍ତସ୍ୟ। ଲକ୍ଷ୍ମୀ ସ୍ଥିର ହେଇକରି ରହିବେ। ଦେଖିବେ, ଆପଣ ଯେତେ ଚେଷ୍ଟା କରୁଥିବେ ମୁଁ ପଇସା କିଛି ସଞ୍ଚୟ କରିବି, କିଛି ପଇସା ମୁଁ ରଖିବି, କ'ଣ ଗୋଟେ କାମ ପଡ଼ିବ, ସବୁ ଖାଲି ହେଇଯିବ। ଆପଣ ଚାହୁଁନଥିବେ, ସବୁ ଖାଲି ହେଇଯିବ। ଆପଣ ଏମିତି ସବୁଥରକ କହୁଥିବେ, ନାଇଁ ଏଥରକ ପଇସା ମିଳିଲେ ମୁଁ ତ ରଖିବି, ଆଉ ଯାହା ହେଲେ ସଞ୍ଚୟ କରି ରଖିବି, କିନ୍ତୁ ରଖିପାରିବେନି। କ'ଣ ଗୋଟେ କାମ ଆସିବ, ସେ ସବୁ ଖାଲି ହେଇଯିବ, କିଛି କୁଆଡ଼ୁ ଅଣ୍ଟିବନି, ନଥିବ। କାହିଁକି? କ'ଣ କିଛି ଦୋଷ ରହୁଛି, ତ୍ରୁଟି ରହୁଛି, ଯଦ୍ୱାରା ଏପରି ହେଉଛନ୍ତି। ତ ତାର ଉପାୟ କ'ଣ ଶାସ୍ତ୍ର କହିଲେ? ଲକ୍ଷ୍ମୀଙ୍କର ଦ୍ୱାଦଶ ନାମ ପ୍ରତ୍ୟେକ ଦିନ 12ଟି ନାମ ଅତି ସହଜ, ଗୋଟିଏ ମିନିଟ୍ ବି ସମୟ ଲାଗିବନି ଏ 12ଟି ନାମ ଆମକୁ ପାଠ କରିବା ପାଇଁ, ଗୋଟିଏ ମିନିଟ୍ ବି ଲାଗିବ ନାହିଁ। ଦେଖୁନାହାନ୍ତି, ଈଶ୍ୱରୀ କମଲା ଲକ୍ଷ୍ମୀ ଚଲା ଭୂତିର୍ ହରିପ୍ରିୟା ପଦ୍ମା ପଦ୍ମା ଲୟା ସମ୍ପଦ ରମା ଶ୍ରୀ ପଦ୍ମଧାରିଣୀ। ହେଲା ନା ନାଇଁ? 12ଟା ନା, ଇଏ ଲକ୍ଷ୍ମୀଙ୍କର 12ଟା ନା। ଏବଂ ଏଇ 12ଟି ଯାକ ନାମକୁ ଆମେ ଜପ କରିବା ଦ୍ୱାରା ପ୍ରତ୍ୟେକ ଦିନ ସକାଳୁ ଉଠିକିରି ଯଦି ପୂଜାରେ ବସୁଛେ, ପୂଜାରେ ବସିକିରି ଆମେ ଲକ୍ଷ୍ମୀଙ୍କର 12ଟି ନାମକୁ ଜପ କରିବା ବା ମନେ ରଖିବା ଏଇ ମନ୍ତ୍ରଟାକୁ, ଗୋଟିଏ ଧାଡ଼ିର ମନ୍ତ୍ର ଇଏ। ଈଶ୍ୱରୀ କମଲା ଲକ୍ଷ୍ମୀ ଚଲା ଭୂତିରି ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ପଦ ରମା ଶ୍ରୀ ପଦ୍ମଧାରିଣୀ ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ ସ୍ଥିରା ଲକ୍ଷ୍ମୀର୍ ଭବେତ୍ତସ୍ୟ ପୁତ୍ରଦାରା ଦିଭିସହ। ତେଣୁ କହିଲେ କ'ଣ ନା, ଏଇ ଦ୍ୱାଦଶ ନାମକୁ ଯେଉଁମାନେ ଜପ କରିକିରି ଲକ୍ଷ୍ମୀଙ୍କର ପୂଜା କରନ୍ତି, ପାଠ କରନ୍ତି, ଲକ୍ଷ୍ମୀ ସ୍ଥିର ହେବେ। ଆପଣ ଧନ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ସଞ୍ଚୟ ହୋଇପାରୁନି, ଭଗବତୀଙ୍କର କୃପା ହେଲେ ଅବଶ୍ୟ ଧନ ସଞ୍ଚୟ ହେଇକରି ରହିବ। ଲକ୍ଷ୍ମୀ ସ୍ଥିର କେତେବେଳେ ହେବେ? ଲକ୍ଷ୍ମୀ ପ୍ରସନ୍ନ ହେଲେ, ତାଙ୍କ ନାଁ ପରା ଚଞ୍ଚଳା। ଦେଖିବେ ଅପରାଧ ହେଉଛି, ତ୍ରୁଟି ହେଉଛି, ଛାଡ଼ିକିରି ଚାଲିଯିବେ। ତେଣୁ ତାଙ୍କର କୃପା ଆବଶ୍ୟକ। ମାଙ୍କୁ କ'ଣ କହିବେ? ମା କେଉଁଠି ରହନ୍ତି? ଯାହା ହୃଦୟରେ ମହାପ୍ରଭୁ ନିବାସ କରନ୍ତି, ମା ସେଇଠି ରହିବେ। ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଯାହା ହୃଦୟରେ ନିବାସ କରନ୍ତି ନା, ମା ସାଆନ୍ତାଣୀ ସେଇଠି ରହନ୍ତି, କେତେବେଳେ ଛାଡ଼ିକିରି ଯାଆନ୍ତିନି ତାକୁ। ତ ଦେଖନ୍ତୁ, ଏଇ କଥା ସେଇ କଥା କହିଲେ। ଏବଂ ବିବାହରେ ବିଳମ୍ବ ହେଉଛି, କାରଣ ଦେଖନ୍ତୁ, ପତ୍ନୀ ପତ୍ନୀ ପତ୍ନୀଙ୍କ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ। ବିବାହରେ ବିଳମ୍ବ ବା ବିବାହ ହେଇପାରୁନି, ବିବାହରେ ସମସ୍ୟା ଉପୁଜୁଛି, ତ ଲକ୍ଷ୍ମୀଙ୍କର ଏଇ ଯେଉଁ ଦ୍ୱାଦଶ ନାମ, ଏ ଦ୍ୱାଦଶ ନାମକୁ ପାଠ କରିବା ଦରକାର ସାଧକକୁ ପ୍ରତ୍ୟେକ ଦିନ, ବିଶେଷ କରି ବୃହସ୍ପତିବାର କିମ୍ବା ଶୁକ୍ରବାର, ଗୁରୁବାର କିମ୍ବା ଶୁକ୍ରବାର। ଆମ ଓଡ଼ିଶାରେ ତ ଗୁରୁବାର ଲକ୍ଷ୍ମୀଙ୍କର ପୂଜା। ଗୁରୁବାର ଆପଣ 12ଟି ପଦ୍ମ ଆଣିବେ, 12ଟି ପଦ୍ମ ଲକ୍ଷ୍ମୀ ମନ୍ଦିର ହେଉ, ନହେଲେ ଯଦି ଲକ୍ଷ୍ମୀଙ୍କର ମୂର୍ତ୍ତି ଅଷ୍ଟଧାତୁ ପିତ୍ତଳର ଅଷ୍ଟଧାତୁ ବିଗ୍ରହ ଅଛନ୍ତି ଆମ ଘରେ, ଆମେ ମଧ୍ୟ ପୂଜା କରିପାରିବା। ଗୁରୁବାର ଟିକେ ଭଲ ଭାବରେ ଦହିରେ ମାଜଣା କରିବା ଲକ୍ଷ୍ମୀଙ୍କର। ଦହିରେ ମାଜଣା କରି, ମାନେ ଦହିରେ ଟିକେ ଅଭିଷେକ କରିବା। ଦହିରେ ପଞ୍ଚାମୃତ ହେଉ କିମ୍ବା ଯଦି ପଞ୍ଚାମୃତ ଉପଲବ୍ଧ ନାହିଁ, ତେବେ ଆମେ ଦହିରେ କରିପାରିବା। ଦହିରେ ଭଲ ଭାବରେ ମାଙ୍କର ବିଗ୍ରହଙ୍କୁ ଆମେ ଅଭିଷେକ କରି, ମାଜଣା କରି ହଳଦୀ ପାଣିରେ ଟିକେ ମାଙ୍କୁ ଗାଧେଇବା। ହଳଦୀ ପାଣି ମନେ ରଖନ୍ତୁ, ହଳଦୀ ପାଣି, ହରିଦ୍ରା ଜଳରେ ସ୍ନାନ କରି ଭଗବତୀଙ୍କର, ବା ଆମେ ଆହୁରି ମଧ୍ୟ ସୁଗନ୍ଧିତ ଦ୍ରବ୍ୟ ଯଦି ତା ଦେହରେ ଆମେ ଦେବାକୁ ଚାହିଁବା ଦେଇପାରିବା। କର୍ପୂର, କସ୍ତୁରୀ, ଅଗୁରୁ ଆଦି ଆଦି ଦେଇକି ଭଗବତୀଙ୍କ ଅଭିଷେକ କରିବା। ମା ହେଉଛନ୍ତି ସାଗର ତନୟା ନା, କ୍ଷୀରାବ୍ଧି ତନୟା ରମା, ସମୁଦ୍ର କନ୍ୟା ବରୁଣ ରାଜାଙ୍କର ଝିଅ ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ତାଙ୍କୁ କ'ଣ ଆମେ ଦେଇପାରିବା? ଜଗଦୀଶ୍ୱରଙ୍କର ଯିଏ ପତ୍ନୀ, ଯାହାଙ୍କୁ ଯିଏ ଜଗତକୁ ଯାଉଛନ୍ତି, ଆମେ ତାଙ୍କୁ କ'ଣ ଦେଇପାରିବା? ଯିଏ ଜଗତକୁ ଯାଉଛନ୍ତି, ଯେଉଁ ଭଗବତୀ କୃପା କରିଛନ୍ତି, 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ିଦେଉ ଅନୁକ୍ଷଣେ, ତବ ଦାନୀପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମାର୍ତ୍ତତ୍ରାଣେ, ନମୋ ନାରାୟଣୀ। ତାଙ୍କୁ ଆମେ କ'ଣ ଦେଇପାରିବା? କିଛି ନାହିଁ, କିଛି ନାହିଁ। ଭାବ ଶ୍ରଦ୍ଧା ଏଇ ଦ୍ରବ୍ୟ ମାଧ୍ୟମରେ ଅର୍ପଣ କରିବା। ହେ ମା ଭଗବତୀ, କରୁଣାମୟୀ, କୃପାମୟୀ, କୃପା କର ମା, କୃପା କର।
ତ ଏଇ ଯେଉଁ ଦ୍ରବ୍ୟ ଆମେ ସୁଗନ୍ଧିତ ଦିବ୍ୟ ଦ୍ରବ୍ୟ ଆମେ ଅର୍ପଣ କରିବା ଲକ୍ଷ୍ମୀଙ୍କୁ, ଏହି ଦ୍ରବ୍ୟ ଆମେ ଭଗବତୀଙ୍କୁ ଭଲ ଭାବରେ ମାଜଣା ସାରି ମାଙ୍କୁ ଭଲ ବସ୍ତ୍ର ଅର୍ପଣ କରି ମାଙ୍କୁ ଚନ୍ଦନ ଦେବା, କୁଙ୍କୁମ ଦେବା, କୁଙ୍କୁମ ନାହିଁ ଯଦି ସିନ୍ଦୁର ଦେବା। ଦେଇ ସାରିବା ପରେ ଧୂପ ଦୀପ ଗନ୍ଧପୁଷ୍ପ ଦୀପ ଦୀପ ନୈବେଦ୍ୟ ଭୋଗ କ'ଣ ଦେବା ଗୁରୁବାର? ଗୁରୁବାର ଆମର ଯେମିତି ନିତ୍ୟ ଭୋଗ ଆମେ ଦେଉଛେ ଲକ୍ଷ୍ମୀକି, ସେମିତି ଭୋଗ ଦେଇକରି ପୂଜା କରିବା। କିନ୍ତୁ ବିଶେଷ ଭୋଗ ହେଉଛି ଲକ୍ଷ୍ମୀଙ୍କୁ କ'ଣ ଦେବା ନା, ଆମେ ଭଲ ଭାବରେ ଚେଷ୍ଟା କରିବା ଦହି। ଦହି କେଉଁ ଦହି? ଭଲ ଦହି ଟିକେ ଆମେ ଭଗବତୀଙ୍କୁ ଭୋଗ ଲଗେଇବା। ଦହି ମାନେ ସର ଦହି ଯଦି ହେଇଥିବ ଆହୁରି ଟିକେ ଭଲ। କାରଣ ଦେଖନ୍ତୁ, ଆମେ ଯେଉଁ ଏଇ ଯେଉଁ ଦ୍ରବ୍ୟ ଦେଉଛେ, ଏଠି ମନରେ ପ୍ରଶ୍ନ ଆସିବ, ଯେଉଁ ଦହି ଭୋଗ ଲଗେଇଲେ ଚଳିବନି? ଦେଖନ୍ତୁ, ପୂଜାରେ କାହିଁକି ସର୍ବୋତ୍ତମ ଦ୍ରବ୍ୟ ବ୍ୟବହାର କରିବା ପାଇଁ କୁହାଯାଇଛି। ଆଜିକାଲି ତ ପୂଜାରେ ଆଉ ସର୍ବୋତ୍ତମ ଦ୍ରବ୍ୟ ବ୍ୟବହାର ହେଉନି, ଆଜିକାଲି ସବୁ ଚଳିଆ ହେଇଯାଉଛି। କ'ଣ ନନା ଆଉ ଭୋଗ ନାହିଁ, ଚଳେଇ ଦିଅନ୍ତୁ, ଚଳିଆ ହେଇଯାଉଛି। ନନା ଆଉ ଦୀପ ନାହିଁ, ଧୂପକାଠି ଯୋଡ଼େ ବୁଲେଇ ଦିଅନ୍ତୁ, ଚଳେଇ ଦିଅନ୍ତୁ। ନନା ଚନ୍ଦନ ନାହିଁ ମ, ହଉ ଚଳେଇ ଦିଅନ୍ତୁ। ସିନ୍ଦୁର ନାହିଁ, ଚଳେଇ ଦିଅନ୍ତୁ। କିଛି ପୂଜା ସାମଗ୍ରୀ ନାହିଁ, ଚଳେଇ ଦିଅନ୍ତୁ। ଆଜିକାଲି ସବୁ ଚଳେଇ ଦିଅନ୍ତୁ, ସବୁ ଚଳି ଯାଉଛି ଆଜିକାଲି, ହଉ ଦିଅ, ଚଳେଇ ଦିଅ। ତ ଏହିପରି ଭାବନା ଯଦି ଅଛି, ପୂଜା ନ କରିବା ହିଁ ଭଲ, ପୂଜା କରିବାର ଆବଶ୍ୟକତା ନାହିଁ। ପୂଜାର ଅର୍ଥ କ'ଣ? ଯେଉଁ ଦ୍ରବ୍ୟ ଆମେ ଦେଉଛେ, ଏ ଦ୍ରବ୍ୟ ମାଧ୍ୟମରେ ଆମେ ଆମର ଭାବକୁ ଅର୍ପଣ କରୁଛେ। ଦେଖନ୍ତୁ, ଏଠି ସିଂହଟିଏ କିପରି ମୁଦ୍ରାରେ ଅଛନ୍ତି ସିଂହଦ୍ୱାରରେ, ଗୋଟିଏ ହାତ ଉପରକୁ ଅଛି, କାହିଁକି? ଇଏ ହେଉଛି ଅଭୟବର, ଭକ୍ତମାନଙ୍କ ପାଇଁ ଅଭୟ। ଆରେ ପ୍ରଭୁଙ୍କ ଭକ୍ତମାନେ, ତୁମେ ଡରନି, ତମେ ମାନେ ଭୟ କରନି, ମୁଁ ପ୍ରଭୁଙ୍କର ଦାସ। ସତେ ଯେମିତି ଏଠି ମୂର୍ତ୍ତିଟିଏ କଥା କହୁଛି, କିଛି ନ କହି କେତେ କ'ଣ କହିଦେଉଛନ୍ତି। ଆଉ ହଠାତ୍ ଅନ୍ଧକାର ହେଇଥିବ, ବର୍ତ୍ତମାନ ତ ଚାରିଆଡ଼େ ଲାଇଟ୍ ଲାଗିଛି, ଆଲୋକ ଲାଗିଛି, ଆପଣ ଦେଖୁଛନ୍ତି। ଯେତେବେଳେ ଅନ୍ଧକାର ହେଇଥିବ ଆପଣ ଏଇ ସିଂହକୁ ଦେଖିବେ ଅନ୍ଧାରରେ, ସତେ ଯେପରି ଜୀବନ୍ତ ସିଂହଟିଏ ଛିଡ଼ା ହେଇଛି କି, ଆଉ ମୋରି ଆଡ଼ିକି ପଳେଇ ଆସୁଛି କି, ସାଙ୍ଗେ ସାଙ୍ଗେ ମୋତେ ନିମିଷେକ ମଧ୍ୟରେ ଭୟଭୀତ ହେଇଯିବ ଜଣେ ଦେଖିଦେଲେ ଏ ସିଂହକୁ। ତ ଦେଖନ୍ତୁ, ଭକ୍ତ ଆସିକରି ଏଠି ଦଣ୍ଡ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଦଣ୍ଡବତ ପ୍ରଣାମ କେବଳ ପୁରୁଷଙ୍କ ପାଇଁ, ମା ମାନେ ଦଣ୍ଡବତ ପ୍ରଣାମ କରିବାର ବିଧାନ ଆମ ଶାସ୍ତ୍ରରେ ନାହିଁ। ତ ଯେଉଁ କଥା ଆମେ କହୁଥିଲେ ଲକ୍ଷ୍ମୀଙ୍କର ନାମ ପୂଜା ସମ୍ପର୍କରେ, ଭୋଗ କ'ଣ ଦେବା ନା ଭଲ ଭାବରେ ସର ଦହି, ଆମେ ସର୍ବୋତ୍ତମ ଦ୍ରବ୍ୟ ପ୍ରଭୁଙ୍କ ପୂଜାରେ ଆମେ ବ୍ୟବହାର କରିବା। ସର୍ବୋତ୍ତମ, ସବୁଠାରୁ ଭଲ, ଉତ୍ତମ କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, ଆମେ ଉତ୍ତମ ଦ୍ରବ୍ୟ ଦେଲେ ମାନେ ପିଓର ଜିନିଷ ଦେଲେ ପ୍ରଭୁଙ୍କୁ ଆମେ ପିଓର ତ ପାଇବା ନା। ତ ଆମେ ପୂଜାରେ ଆମେ ପ୍ରୟାସ ରଖିବା ଯେ ଆମେ ସର୍ବୋତ୍ତମ ବସ୍ତୁ ଭଗବାନଙ୍କର ସେବା ପୂଜାରେ ଆମେ ବ୍ୟବହାର କରିବା। ତ ଦେଖନ୍ତୁ, ଭଲ ଦହି, ସର ଦହି, ସର ଦହିରେ ଗୋଟିଏ ଭଲ ରମ୍ଭା ଫଳ, ରମ୍ଭା ଫଳ କହିଲେ କଦଳୀ ଏବଂ ସାକର, ଏତକ ମାଙ୍କୁ ଭୋଗ କରିବା। ଆଉ ମାଙ୍କୁ ଭୋଗ କରିକିରି ଅର୍ଚ୍ଚନ କରିବା। 12ଟି ଯେଉଁ ପଦ୍ମ ଫୁଲ, କମଳ ପୁଷ୍ପ, ଭଲ ଭାବରେ ସେ ପୁଷ୍ପକୁ ଫୁଟେଇକିରି, ମାନେ ଯେମିତି ତାର ମଧ୍ୟ ଅଂଶ କେଶର ଦୃଶ୍ୟମାନ ହେଉଥିବ, ତ ସେଇ କମଳ ପୁଷ୍ପ ପଦ୍ମକୁ ଆମେ ଲକ୍ଷ୍ମୀଙ୍କୁ, ମା ସାଆନ୍ତାଣୀଙ୍କୁ ଅର୍ପଣ କରିବା। ଏହାଦ୍ୱାରା ଭଗବତୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏବଂ ଯେଉଁ କଥା ଆମେ କହୁଥିଲୁ, ବିବାହରେ ବିଳମ୍ବ, ବିବାହ ହେଇପାରୁନାହିଁ, ଯେତେ ପ୍ରୟାସ କଲେ ମଧ୍ୟ ବାହାଘର ହେଉନି, ତାହେଲେ କ'ଣ କରିବା ଦରକାର? ଶାସ୍ତ୍ର କହିଲେ ଯେ ଲକ୍ଷ୍ମୀଙ୍କର 12ଟା ନାଁ ଅଛି, ସେ 12ଟା ନାମକୁ ଜପ କରିବା ଦରକାର। ସେ 12ଟା ନାମରେ କ'ଣ କରିବା ଦରକାର? ଲକ୍ଷ୍ମୀଙ୍କର ଅର୍ଚ୍ଚନ କରିବା ଦରକାର, ପୂଜା କରିବା ଦରକାର। କ'ଣ କ'ଣ ସେ ନାମ ମନେ ରଖନ୍ତୁ ମୋର ବାପା ମା ମାନେ, ମୋର ଭାଇ ଭଉଣୀମାନେ, ଏ ଶ୍ଲୋକଟିକୁ ମନେ ରଖନ୍ତୁ। ଯଦି ଘରେ ଆପଣ ବସିଛନ୍ତି, କିଛି ବ୍ୟବସ୍ଥା ଅଛି ଆପଣଙ୍କ ପାଖରେ ଲେଖିବା ପାଇଁ, ତେବେ ଲେଖିଦିଅନ୍ତୁ, ଏ ବହୁତ କାମରେ ଆସିବ। ମନ୍ତ୍ରଟି କ'ଣ ନା, ଈଶ୍ୱରୀ କମଲା ଲକ୍ଷ୍ମୀ ଚଲା ଭୂତିର ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ପଦ ରମା ଶ୍ରୀ ପଦ୍ମଧାରିଣୀ। କ'ଣ କ'ଣ ଏଇ 12ଟା ନାମ ଏଠି କହିଲେ? ଈଶ୍ୱରୀ, କମଳା, ଲକ୍ଷ୍ମୀ, ଚଲା, ଭୂତି, ହରିପ୍ରିୟା, ପଦ୍ମା, ପଦ୍ମାଳୟା, ସମ୍ପଦ, ରମା, ଶ୍ରୀ, ପଦ୍ମଧାରିଣୀ। ଏ ଶାସ୍ତ୍ରୋକ୍ତ 12ଟି ନାମ। ଏ 12ଟି ନାମକୁ ଯେଉଁମାନେ ଜପ କରନ୍ତି, ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ, ଲକ୍ଷ୍ମୀ ସ୍ଥିର ହେବେ, କୃପା କରିବେ ମା ସାନ୍ତାଣୀ, ଲକ୍ଷ୍ମୀ ସାନ୍ତାଣୀ ରହିବେ। ଧନ ସଞ୍ଚୟ ହେଉନି ନା, ଧନ ସଞ୍ଚୟ ମା ଭଗବତୀଙ୍କର କୃପାରୁ। ମା ଯଦି କୃପା ଦୃଷ୍ଟିରେ ଟିକେ ଚାହିଁଦେବେ, ନିଶ୍ଚିତ ଧନ ରହିବନି, ଧନ ସଞ୍ଚୟ ହେଇକରି ରହିବ। ଆଉ ସ୍ଥିରା ଲକ୍ଷ୍ମୀ ଭବେତ୍ତସ୍ୟ ପୁତ୍ର ଦାରାଦିଭିର୍ସହ, ମାନେ ପୁତ୍ର ପ୍ରାପ୍ତି ହେଉନାହାନ୍ତି, ସନ୍ତାନ ପ୍ରାପ୍ତି ହେଉନାହାନ୍ତି ନା, ଧନ ସନ୍ତାନ ସୁଖ ଇଏ ପ୍ରାପ୍ତ ହୋଇଥାଏ ଏବଂ ଦରିଦ୍ରତା ଦୂର ହୋଇଥାଏ। ସର୍ବୋପରି ଦେଖନ୍ତୁ, ଦରିଦ୍ରତା ଦୂର ହୋଇଥାଏ। ଆହା, ମହାପ୍ରଭୁଙ୍କ ଦର୍ଶନ କରୁଛେ, କେଡ଼େ ସୁନ୍ଦର ଶ୍ରୀମୁଖ ମହାପ୍ରଭୁଙ୍କର। ହରି ହୃଦେ ଧଣ୍ଡା ମାଳ, ଶିରେ ବାଙ୍କ ଚୂଳ, ମଦନ ଗୋପାଳ ପ୍ରଭୁ ସାକ୍ଷୀ ଗୋପାଳ, ଜୟ ଜୟ ଦେବ ହରେ। ଆହା, ମହାପ୍ରଭୁଙ୍କର ଅପୂର୍ବ ରୂପ, କେଡ଼େ ସୁନ୍ଦର ଶ୍ରୀମୁଖ। ଏପଟେ ମା ସାନ୍ତାଣୀଙ୍କର ଦର୍ଶନ କଲେଣି। ଭଗବାନଙ୍କୁ ସଦାବେଳେ ଗୋଟିଏ କଥା କହିବା ମୋର ବାପା ମା ଭାଇ ଭଉଣୀମାନେ, କ'ଣ କହିବା ଦରକାର ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ହେ ବଳିଆର ଭୁଜ, ମୋତେ ଏମିତି ସୁଖ ଦିଅ ପ୍ରଭୁ। ଭଗବାନଙ୍କୁ କହିବା, ମୋତେ ହେ ଈଶ୍ୱର, ହେ ଜଗନ୍ନାଥ, ମୋତେ ଏମିତି ସୁଖ ଦିଅ ଯେମିତି ମନରେ ମୋର ଅହଙ୍କାର ନ ଆସୁ। ହେ ମହାପ୍ରଭୁ, ମୋତେ ଆପଣ ଏମିତି ସୁଖ ଦିଅନ୍ତୁ ଯେଉଁ ସୁଖରେ ମୋର ମନ ଭିତରେ ଅହଙ୍କାର କେତେବେଳେ ନ ଆସୁ। ଆଉ କ'ଣ? ଭଗବାନଙ୍କୁ ଦୁଇଟି ଜିନିଷ ମାଗିବେ, ଗୋଟିଏ ସୁଖ ମାଗିବେ, ଗୋଟିଏ ଦୁଃଖ ମାଗିବେ। ଆପଣ କେବେ ଦୁଃଖ ବି ମାଗିବା ନା? ହଁ, ତାହେଲେ ସୁଖ ତ ମାଗିବା। ଓ କେଉଁ ସୁଖ? ନା ପ୍ରଭୁ ମୋତେ ଏମିତି ସୁଖ ଦିଅନ୍ତୁ ଯେମିତି ମୋ ମନ ଭିତରେ ଅହଙ୍କାର ଗର୍ବ ନ ଆସୁ। ଦୁଃଖ କେମିତି ମାଗିବା? ନା ହେ ମହାପ୍ରଭୁ, ମୋତେ ଏମିତି ଦୁଃଖ ଦିଅ ଯେମିତି ତୁମ ଉପରୁ ମୋର ଭରସା ନ ତୁଟୁ, ସେଇ ହିସାବରେ ମୋତେ ଦୁଃଖ ଦେବେ ପ୍ରଭୁ। ମୋତେ ଏମିତି ସୁଖ ଦିଅ ଯେମିତି ଅହଙ୍କାର ନ ଆସୁ, ମୋତେ ଏମିତି ଦୁଃଖ ଦିଅ ଯେମିତି ଆପଣଙ୍କ ଉପରୁ ମୋର ଭରସାଟା ଭାଙ୍ଗି ନଯାଉ। ମୋତେ ଦୁଃଖ ଯଦି ଦେବେ, ଏମିତିକା ଦୁଃଖ ଦିଅନ୍ତୁ ହେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଏଇ କଥା ହିଁ କହିବା ଦରକାର। ଆଉ ଭଗବାନ ହେଉଛନ୍ତି ପରମ ଦୟାଳୁ। ତେଣୁ ଦେଖନ୍ତୁ, ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ହେଉଛନ୍ତି କିଏ? ସ୍ୱୟଂ ଭଗବାନ ଜଗନ୍ନାଥ। ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ନିଜେ ସ୍ୱୟଂ ମହାପ୍ରଭୁ ହୋଇଥାନ୍ତି। ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ିବ ନାହିଁ। ବୁଡ଼ିବ? ତେଣୁ ମହାପ୍ରଭୁ ଯେଉଁ ଡଙ୍ଗାରେ ଅଛନ୍ତି, ଯାହାର ଜୀବନ ଡଙ୍ଗାରେ, ସିଏ କ'ଣ ସେ ଡଙ୍ଗା ବୁଡ଼ିବ ନା? କେବେ ବି ବୁଡ଼ିବ ନାହିଁ। ତେଣୁ ଦେଖନ୍ତୁ, ଭଗବାନ ସବୁବେଳେ କହନ୍ତି, କେବଳ ମୋ ଶରଣକୁ ପଳେଇଆ। ମୋ ଶରଣକୁ ପଳେଇ ଆସିଲେ ତୋର କିଛି ଚିନ୍ତା କରିବାର ନାହିଁ। ସବୁ ଚିନ୍ତା ମହାପ୍ରଭୁ କରନ୍ତି। ସେଇଥିପାଇଁ ଭଗବାନ କ'ଣ କହିଲେ? ଭଗବାନ ଅତି ସୁନ୍ଦର କଥାଟିଏ କହିଲେ। ଯେତେବେଳେ ଆମର ପ୍ରସଙ୍ଗ ଆସେ, ଭକ୍ତମାନଙ୍କର ଚରିତ୍ର ଆସେ, ଭଗବାନ କହିଛନ୍ତି ଭକ୍ତ ହେଉଛି ମୋର ସର୍ବସ୍ୱ। ମୁଁ ଅଟେ ଭକତର ଦାସ ଗୋବିନ୍ଦ, ଭକତ ମୋହର ସର୍ବସ୍ୱ ଗୋବିନ୍ଦ। ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ସର୍ବସ୍ୱ। ଯେଉଁ କଥା ଆମେ କହୁଥିଲେ, ଭଗବାନଙ୍କର ଲୀଳା ତ ଅପାର। ମହାପ୍ରଭୁଙ୍କୁ ସବୁବେଳେ କହିବା, ପ୍ରଭୁ ମୋତେ ଏମିତି ସୁଖ ଦିଅନ୍ତୁ ଯେମିତି ମୋର ଗର୍ବ ଅହଙ୍କାର ନ ଆସୁ, ଏମିତି ଦୁଃଖ ଦିଅନ୍ତୁ ଯେମିତି ଆପଣଙ୍କ ଉପରୁ ଭରସା ନ ତୁଟୁ। ହେ ମଣିମା। ଲକ୍ଷ୍ମୀଙ୍କର ବିବିଧ ନାମର ମହିମା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ତ ଲକ୍ଷ୍ମୀଙ୍କର ଇଏ ଦ୍ୱାଦଶ ନାମ ଏବଂ ଲକ୍ଷ୍ମୀଙ୍କର ସହସ୍ର ନାମ, 108 ନାମ ରହିଛି। ଏବଂ ଦେଖିବେ, ଆମର ସନାତନ ପରମ୍ପରାରେ ଲକ୍ଷ୍ମୀଙ୍କର ଅନେକ ବିଶେଷଣ ଅଛି। ଏବଂ ଆମର ସନାତନ ପରମ୍ପରାରେ ଯେଉଁ ପ୍ରାଚୀନ ସ୍ତୋତ୍ର ଗୁଡ଼ିକ ଆମେ ଯଦି ଦେଖିବା, ପ୍ରାଚୀନ ସ୍ତୋତ୍ର ଏବଂ ସୂତ୍ର ଅନେକ ବିଭିନ୍ନ ମାନେ ଲକ୍ଷ୍ମୀଙ୍କର ବିଭିନ୍ନ ନାମର ସେଠି ଉଲ୍ଲେଖ ରହିଛି। ଯେପରି ଶ୍ରୀ, ଶ୍ରୀ ଗୋଟିଏ ନାମ। ତ ଶ୍ରୀ କହିଲେ ମାନେ ଚମକ, ତେଜ, ଶ୍ରେଷ୍ଠତା, ବୈଭବ, ଧନ, ଅନେକ ଅର୍ଥ ଅଛି ଶ୍ରୀର। ପଦ୍ମା, ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ପଦ୍ମା। ଏସବୁ ପ୍ରାଚୀନ ନାମ ଲକ୍ଷ୍ମୀଙ୍କର, ମାନେ ବିଭିନ୍ନ ପ୍ରାଚୀନ ସ୍ତୋତ୍ରମାନଙ୍କରେ ସୂତ୍ରମାନଙ୍କରେ ସବୁ ନାମ ଲକ୍ଷ୍ମୀଙ୍କର ରହିଛି। ମାନେ ପଦ୍ମା କହିଲେ କ'ଣ? ଯେ ପଦ୍ମରେ, କମଳ ପୁଷ୍ପରେ, ପଦ୍ମ ଫୁଲରେ ନିବାସ କରନ୍ତି, ସେଇ ଦେବୀ ହେଉଛନ୍ତି ଲକ୍ଷ୍ମୀ। କମଳା, କମଳାତ୍ମିକା, ମାନେ କମଳାତ୍ମିକା, ପଦ୍ମପ୍ରିୟା, ପଦ୍ମମାଲାଧର, ଏସବୁ ଲକ୍ଷ୍ମୀଙ୍କର ପ୍ରାଚୀନ ନାମ। ଏବଂ ଆମେ ଯେତେବେଳେ ଘରେ ଆମର ପିଲାମାନଙ୍କର କୁନି କୁନି କନ୍ୟା ହେଉଛନ୍ତି ରତ୍ନ, ଏବଂ ବ୍ୟାସଦେବ କହିଲେ ମାନେ 10ଟା ଯାକ ପୁରୁଷର ସମାନ ହେଉଛି ଗୋଟିଏ କନ୍ୟା, କୌଣସି ଏକ ସ୍ଥାନରେ କହିଛନ୍ତି। ତେଣୁ କନ୍ୟାଙ୍କୁ ରତ୍ନ ବୋଲି କୁହାଯାଇଛି। ପୁରୁଷଙ୍କୁ କେତେବେଳେ ରତ୍ନ ବୋଲି କୁହାଯାଇଛି? କନ୍ୟା ହେଉଛନ୍ତି ରତ୍ନ। ତେଣୁ ଦେଖିବେ ଲକ୍ଷ୍ମୀଙ୍କୁ ଆମେ ଯେତେବେଳେ କୁନି କୁନି ଛୋଟ ଛୋଟ ପିଲାମାନଙ୍କର, ଝିଅମାନଙ୍କର ଆମେ ସାଧାରଣତଃ ନାଁ ରଖିଥାଉ ଘରେ, ଆମର କ'ଣ ରଖିଥାଉ ନା ଶ୍ରୀ, ଲକ୍ଷ୍ମୀ, ଏହିପରି ଭାବରେ ଆମେ ସବୁ ନାଁ ରଖିଥାଉ ଝିଅମାନଙ୍କର। କେତେ ପ୍ରକାର ନାମ ଲକ୍ଷ୍ମୀଙ୍କର ଅନେକ ନାମ ରହିଛି। ଏବଂ ଯେଉଁ ଲକ୍ଷ୍ମୀଙ୍କର ଦ୍ୱାଦଶ ନାମ ସମ୍ପର୍କରେ ଆମେ ଆପଣଙ୍କୁ କହୁଥିଲୁ, ସେ ଦ୍ୱାଦଶ ନାମର ଅନେକ ନାମ ରହିଛି। ଏବଂ ଲକ୍ଷ୍ମୀଙ୍କର ମଧ୍ୟ ଆପଣ ଦେଖିବେ ଆମର ଅଷ୍ଟଲକ୍ଷ୍ମୀଙ୍କର ପ୍ରସଙ୍ଗ ଆସେ। ଆଦିଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବୀରାଲକ୍ଷ୍ମୀ, ବିଜୟାଲକ୍ଷ୍ମୀ। ଭଗବାନ ବିଷ୍ଣୁଙ୍କର ଅବତାର, ମାନେ ଅବତାରଙ୍କ, ଭଗବାନ ବିଷ୍ଣୁଙ୍କର ଯେଉଁ ଅବତାର, ମହାପ୍ରଭୁ ଯେତେ ରୂପ ଧାରଣ କରିଛନ୍ତି, ସେ ଅବତାରରେ ମଧ୍ୟ ଲକ୍ଷ୍ମୀ ସେଇ ସେଇ ଶକ୍ତି ରୂପରେ ମହାପ୍ରଭୁଙ୍କର ସହିତ ଆସିଛନ୍ତି ନା। ରାମାବତାରରେ ସୀତା, କୃଷ୍ଣାବତାରରେ ରାଧା, ଅଷ୍ଟସଖୀ, ଗୋପୀ, ରୁକ୍ମିଣୀ, ତେଣୁ ଅଷ୍ଟଭାର୍ଯ୍ୟା ଏବଂ ଭଗବାନ କୃଷ୍ଣଙ୍କର କନିଷ୍ଠ ପତ୍ନୀ ପଦ୍ମାବତୀ ଲକ୍ଷ୍ମୀ। ଏହିପରି ଭାବରେ ଯେଉଁ ଯେଉଁ ରୂପ ମହାପ୍ରଭୁ ଧାରଣ କରିଛନ୍ତି, ସେଇ ସେଇ ରୂପରେ, ଶକ୍ତି ରୂପରେ ମଧ୍ୟ ଲକ୍ଷ୍ମୀ ଆସିଛନ୍ତି। ଏବଂ ଲକ୍ଷ୍ମୀଙ୍କର ଆମେ ଯେତେବେଳେ ଝିଅମାନଙ୍କର ନାମ ରଖିଥାଉ, କାରଣ ଲକ୍ଷ୍ମୀ ହେଉଛନ୍ତି ଏକ ଲୋକପ୍ରିୟ ନାମ ଆମର ସନାତନ ପରମ୍ପରାରେ। ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଶୁଭକାମନା, ତାଙ୍କର ଶୁଭକାମନା ପାଇଁ ପ୍ରଦାନ କରିଥାଏ ଏ ନାଁଟି ଲକ୍ଷ୍ମୀ। ଏବଂ ଏହା ସହିତ ମାନେ ଶୁଭ ସମୃଦ୍ଧିର କାମନା କରି ଆମେ ତାଙ୍କୁ ଲକ୍ଷ୍ମୀ ନାଁ ଦେଇଥାଉ, ଆମେ ତାଙ୍କୁ ଲକ୍ଷ୍ମୀ ନାଁ ଦେଇଥାଉ। ତେଣୁ ଲକ୍ଷ୍ମୀଙ୍କ ନାମର ଅନେକ ମହିମା ରହିଛି। ଭଗବତୀ ଲକ୍ଷ୍ମୀଙ୍କର ଯେଉଁ ନାମ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ, ଆପଣ ଦେଖିବେ ଲକ୍ଷ୍ମୀଙ୍କର ନାମ ଅନନ୍ତ ଫଳ ପ୍ରଦାୟକ। ଏବଂ ବିଶେଷ କରି ଲକ୍ଷ୍ମୀଙ୍କର 108 ନାମର ଯେଉଁ କଥା ଆମେ କହୁଥିଲେ, ଓମ୍ ପ୍ରକୃତ୍ୟై ନମଃ, ଓମ୍ ବିକୃତ୍ୟై ନମଃ, ଓମ୍ ବିଦ୍ୟାୟై ନମଃ, ଏପରି ଭାବରେ ପୂଜା କରାଯାଏ। 108 ନାମ ରହିଛି ଲକ୍ଷ୍ମୀଙ୍କର। ପ୍ରକୃତି ବିକୃତି ବିଦ୍ୟା ସର୍ବଭୂତ ହିତପ୍ରଦା ଶ୍ରଦ୍ଧା ବିଭୂତି ସୁରଭି ପରମାତ୍ମିକା, ଇଏ ଲକ୍ଷ୍ମୀଙ୍କର ନାମ। ତ ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦେଖନ୍ତୁ ବଡ଼ଦାଣ୍ଡରେ କେତେ ଭିଡ଼। ଆହା, ଭକ୍ତ ଖାଲି ବଡ଼ଦାଣ୍ଡରେ ଛିଡ଼ା ହେଇକରି ନୀଳଚକ୍ରକୁ ଯେତେବେଳେ ଦେଖିଦିଅନ୍ତି, ଶ୍ରୀମନ୍ଦିରକୁ ଦେଖିଦିଅନ୍ତି ନା, ହୃଦୟରୁ ତାଙ୍କର ଗୋଟିଏ ଭାବନା ଆସେ, ପ୍ରଭୁ ମୁଁ ଧନ୍ୟ ହେଲି, ଧନ୍ୟୋସ୍ମି, ଧନ୍ୟୋହମ ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ହେ ମହାପ୍ରଭୁ, ଆପଣଙ୍କୁ ଆପଣଙ୍କର କ୍ଷେତ୍ରକୁ ପଳେଇ ଆସିକରି ମୁଁ ଧନ୍ୟ ହେଇଗଲି। ଏତେ କୃପା ମୋତେ ଆପଣ କରିଦେଲେ ଆଜି ପ୍ରଭୁ, ଆପଣଙ୍କ କ୍ଷେତ୍ରକୁ ଆସିକରି ମୁଁ ଧନ୍ୟ ହେଇଗଲି। ହେ ମୋର ମହାପ୍ରଭୁ, ଏତେ ମହିମା ଏ କ୍ଷେତ୍ରର, ଏତେ ମହିମା, ଅପାର ମହିମା ମହାପ୍ରଭୁଙ୍କର ଏ କ୍ଷେତ୍ରର। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ପ୍ରଭୁଙ୍କର ସନ୍ନିଧିରେ ପ୍ରଣାମ କରୁଛନ୍ତି। ଭୂୟ ଭୂୟ ନମାମ୍ୟହಂ। ମହାପ୍ରଭୁଙ୍କୁ ପ୍ରଣାମ କଲେ। ପ୍ରଣାମ କରିସାରିବା ପରେ ଦେଖନ୍ତୁ ବର୍ତ୍ତମାନ ସେବାରେ ସେବା କରିବା ଆରମ୍ଭ କଲେଣି। ଏବಂ ଭବତୁ ତବ କିଙ୍କରିୟಂ ଦିନେ ଦିନେ ଜଗନ୍ନାଥ। ମହାପ୍ରଭୁଙ୍କର ସେବକମାନେ କୁହନ୍ତି, ପ୍ରଭୁ ଏମିତି ଦିନେ ପ୍ରତ୍ୟେକ ଦିନ ହେଉଥାଉ, କ'ଣ ନା ତବ ନାମ ସୁଧାମ ରସନା ରସତୁ, ଆପଣଙ୍କର ନାମ ସୁଧା। ମାନେ ମହାପ୍ରଭୁଙ୍କର ସେବକମାନେ ସକାଳୁ ଯେତେବେଳେ ମାନେ ବ୍ରାହ୍ମ ମୁହୂର୍ତ୍ତରୁ ନିଦ୍ରା ଶଯ୍ୟା ତ୍ୟାଗ କରନ୍ତି, ତାଙ୍କ ମୁଖରୁ କ'ଣ ବାହାରି ଆସେ? ଆହେ ମହାପ୍ରଭୁ ଜଗନ୍ନାଥ। ସେ ତାଙ୍କର ଆରାଧ୍ୟ, ତାଙ୍କର ପ୍ରାଣ, ତାଙ୍କର ସବୁକିଛି ହେଉଛନ୍ତି ମହାପ୍ରଭୁ। ତେଣୁ ତାଙ୍କର ମହାପ୍ରଭୁଙ୍କର ସେବକମାନଙ୍କ ସହିତ, ସେବକମାନେ କାହା ସହିତ କଥା ହେବେ ନ ହେବେ ସେଇଟା ଅଲଗା କଥା, କିନ୍ତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ। ଏଠି କୀର୍ତ୍ତନ ଚାଲିଛି, ଛାଉଣି ମଠ। ଛାଉଣି ମଠରେ ବିଦ୍ୟାର୍ଥୀମାନେ କୀର୍ତ୍ତନ କରୁଛନ୍ତି। ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ କୀର୍ତ୍ତନ ଚାଲିଥାଏ ପ୍ରତ୍ୟେକ ମଠରେ। ଇଏ ହେଉଛି ମଠର ନିୟମ। ଏବଂ ଯେଉଁ ଛାଉଣି ମଠକୁ ଆପଣ ଦେଖୁଛନ୍ତି, ଏ ଛାଉଣି ମଠ ହେଉଛନ୍ତି ବଳରାମକୋଟ ମଠର ଏକ ଶାଖା ମଠ। ଇଏ ଏକ ଶାଖା ମଠ ହେଉଛନ୍ତି ଛାଉଣି ମଠ ଏବଂ ବହୁ ପ୍ରାଚୀନ ମଠ। ଯେପରି ଶ୍ରୀମନ୍ଦିରର ବାମ ପଟେ ଆପଣ ଦେଖିବେ ବଡ଼ ଛତା ମଠ, ଠିକ୍ ଡାହାଣ ପଟେ ଅର୍ଥାତ୍ ସୂଚନା କେନ୍ଦ୍ର ପଶ୍ଚାତ ଭାଗରେ ପଛପଟେ ଏ ଛାଉଣି ମଠ। ଯେଉଁ ଛାଉଣି ମଠର କୂଅ ଆପଣ ଦେଖୁଛନ୍ତି, ସେଇ କୂଅରୁ ଜଳ ଯାଇକିରି ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଅଧରପଣା ଆଦି ନୀତି ଅନୁଷ୍ଠିତ ହୋଇଥାଏ ରଥ ଉପରେ ସିଂହଦ୍ୱାରେ। ଏବଂ ଯେଉଁଠି ମାନେ ଗଲେ ପାଦ ପ୍ରକ୍ଷାଳନ କରୁଛନ୍ତି, ଗୋଡ଼ ଧୋଉଛନ୍ତି ଯେଉଁଠି ଭକ୍ତମାନେ, ଠିକ୍ ସେଇ ସମ୍ମୁଖରେ ଏଇ ମଠଟି। ଏ ମଠ ଏକ ରାମାନନ୍ଦୀ ସମ୍ପ୍ରଦାୟର ମଠ। ମଠର ଆରାଧ୍ୟ ଦେବତା ହେଉଛନ୍ତି ରଘୁନାଥ ସରକାର। ଏବଂ ଆପଣ ଦେଖୁଛନ୍ତି ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ଭଗବାନ ରାଜା ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାର ଅଛନ୍ତି, ମା ଜାନକୀ ମହାରାଣୀ ଅଛନ୍ତି ଏବଂ ମଠର ମହନ୍ତ ମହାରାଜ ହେଉଛନ୍ତି ମହନ୍ତ ଶ୍ରୀ ରଘୁବୀର ଦାସୀ ମହାରାଜ। ବଳରାମକୋଟ ମଠର ଏକ ଶାଖା ମଠ। ଏବଂ ପୁରୀରେ ଯେତେ ମଠ ମହାପ୍ରଭୁଙ୍କୁ କେନ୍ଦ୍ର କରିକିରି ସବୁ ମଠ, ଜଗନ୍ନାଥଙ୍କୁ ନେଇକିରି ସବୁ କିଛି ଆଜ୍ଞା। ଜଗନ୍ନାଥଙ୍କୁ ଛାଡ଼ିଦେଲେ କିଛି ନାହିଁ। ତ ଆମେ ଯେଉଁ କଥା କହୁଥିଲେ, ମହାପ୍ରଭୁଙ୍କର ସେବକମାନେ ସବୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ କ'ଣ କୁହନ୍ତି? ଏବಂ ଭବତୁ ତବ କିଙ୍କରିୟಂ ଦିନେ ଦିନେ ଜଗନ୍ନାଥ ତବ ନାମ ସୁଧାଂ ରସନା ରସତୁ। ମହାପ୍ରଭୁ ଆପଣଙ୍କର ନାମାମୃତକୁ ମୋର ଜିହ୍ୱା ପ୍ରତ୍ୟେକ ଦିନ ଆପଣଙ୍କ ମୋ ତୁଣ୍ଡରେ ଆପଣଙ୍କ ନାଁଟି ଯେମିତି ପ୍ରତ୍ୟେକ ଦିନ ମୁଁ ନେଉଥାଏ ପ୍ରଭୁ। କ'ଣ? ଜଗନ୍ନାଥ ଜଗନ୍ନାଥ ପ୍ରଭୁ, ଅନାଥର ନାଥ ହେଉଛନ୍ତି ଆପଣ। ତବ ରୂପମ ନୟନ ଯୁଗଳଂ ପଶ୍ୟତୁ। ମହାପ୍ରଭୁଙ୍କର ସେବକମାନଙ୍କର ଭାବ କ'ଣ? ହେ ମଣିମା, ସେବକ କୂଳରେ ମୋତେ ଆପଣ ପ୍ରକଟ ଜନ୍ମ ଦେଇଛନ୍ତି ପ୍ରଭୁ, ମୋ ଆଖି ଯେମିତି ସବୁବେଳେ ଆପଣଙ୍କୁ ଦେଖୁଥାଉ ପ୍ରତ୍ୟେକ ଦିନ, ଯେତେ ଦିନ ଏ ସଂସାରରେ ରଖିବେ ସବୁଦିନ ଆପଣଙ୍କୁ ଦେଖୁଥାଉ। ଆଉ ସେବକମାନଙ୍କର ନିଷ୍ଠା କ'ଣ ଜାଣନ୍ତି? ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ ପ୍ରତ୍ୟେକ ଦିନ। ମା ମାନେ ମଧ୍ୟ ଦର୍ଶନ କରିବାକୁ ଯାଇଥାନ୍ତି, ବିବାହିତ ମା ମାନେ। ଏପରି ଭାବରେ ତାଙ୍କର ପରମ୍ପରା ରହିଛି। ଏବଂ ଆଉ କ'ଣ? ତବ ରୂପମ ନୟନ ଯୁଗଳଂ ପଶ୍ୟତୁ କରୋପି ତୁଳସୀ ସମର୍ପଣಂ କରୋତୁ। ହେ ମହାପ୍ରଭୁ, ମୁଁ ମୋର ହାତରେ ଆପଣଙ୍କୁ ଟିକେ ତୁଳସୀ ନେଇକରି ଦିଏ, ତୁଳସୀ ସମର୍ପଣಂ କରୋତୁ। ଏଇ ଭାବ ରହିଥାଏ ମହାପ୍ରଭୁଙ୍କର ପାଖରେ ତାଙ୍କର ସେବକମାନଙ୍କର। ଆଉ ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ସେବକ ବତ୍ସଳ ଦେହି ପଦମ। ପ୍ରଭୁ ହେଉଛନ୍ତି ସେବକ ବତ୍ସଳ, ସେବକକୁ ଭାରି ଭଲ ପାଆନ୍ତି। ମହାପ୍ରଭୁଙ୍କର ସେବକକୁ କିଏ କ'ଣ ଟିକେ କହିଦେଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖେଇଦେବେ ତାର ଫଳ, ସାଙ୍ଗେ ସାଙ୍ଗେ ତତ୍କ୍ଷଣ ଦେଖେଇଦେବେ, ବିଳମ୍ବ କରିବେ ନାହିଁ। ରାମ ସଦା ସେବକ ରୁଚି ରାଖୀ, ଆଗମ ନିଗମ ସନ୍ଥ ସୁର ସାକ୍ଷୀ। जो अपराध ଭଗତ କର କରଇ, ରାମ ରୋଷ ପାବକ ସୋଜରଇ। ଭକ୍ତ ପାଖରେ ଅପରାଧ କରିଦେଲେ ମହାପ୍ରଭୁ ଛାଡ଼ିବେ କ'ଣ? ଛାଡ଼ିବେ ନାହିଁ। ଭକ୍ତ ପାଖରେ ଅପରାଧ କରିଦେଲେ ପ୍ରଭୁ ଛାଡ଼ନ୍ତି ନାହିଁ, ସହିପାରିବେ ନାହିଁ। ଭକ୍ତ ସେବକ ତାଙ୍କର ସର୍ବସ୍ୱ। ଆହା, କର୍ପୂର ଲାଗି ହେଲେ ମହାପ୍ରଭୁ। କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ମହାପ୍ରଭୁଙ୍କର ଦେଖନ୍ତୁ ସେ କମନୀୟ ଚକା ଆଖି, ମାନେ ମହାପ୍ରଭୁଙ୍କର ଆଖି ଫାଳେ ଦିଶୁଛି। ଫାଳେ ନୟନକୁ ଦେଖନ୍ତୁ, ଫାଳେ ନୟନରୁ ହଳେ ନୟନରୁ ଫାଳେ ଦିଶି ଗଲେ। ଭକ୍ତ କହନ୍ତି, ପ୍ରଭୁ ଆପଣଙ୍କର ଯେଉଁ ହଳେ ନୟନ ଅଛି ନା, ସେଇ ହଳେ ନୟନରୁ ମୋତେ ଯଦି ଫାଳେ ଦିଶିଯିବ ପ୍ରଭୁ, ଆପଣଙ୍କର ଦୁଇଟି ନେତ୍ର ଚକା ଚକା ଆଖି, ଆହା ଦେଖନ୍ତୁ ଫାଳେ ଦେଖୁଥିଲେ ସମ୍ପୂର୍ଣ୍ଣ ଦେଖନ୍ତୁ ମହାପ୍ରଭୁଙ୍କର ଦୁଇଟି ନେତ୍ର ଚକା ଚକା ଆଖି। ଚକା ନୟନକୁ ପତିତ କେହି ଥକାଇ ଖର ନିଶ୍ୱାସ ପକାଇ, ଢକା ପକାଇ ଗରୁଡ଼ ପଛରେ ବକାରି ମୋ ଆତ ଶୁଣ ସତ୍ୱରେ। ଭକ୍ତ କ'ଣ କହେ ଦେଖନ୍ତୁ ମହାପ୍ରଭୁଙ୍କର, ମାନେ ଭକ୍ତ କହି ମଣିମା, ହଳେ ନୟନରୁ ଫାଳେ ଦିଶି ଗଲେ କାଳେ ପ୍ରାଣ ରହିଯିବ ମହାବାହୁ। ଆପଣଙ୍କର ହଳେ ନୟନରୁ ମୋତେ ଯଦି ଫାଳେ ଦିଶିଯିବ ନା, ପ୍ରାଣ ରହିଯିବ ପ୍ରଭୁ, ପ୍ରାଣ ରହିଯିବ ମହାବାହୁ, ପ୍ରାଣ ରହିଯିବ ମଣିମା, ପ୍ରାଣ ରହିଯିବ। ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ। ଜାଳେ ଯେତେ ଦୁଃଖ ଟାଣେ ମୋ ଅନ୍ତର, ବଳେ ସବୁ ଚାଲିଯିବ। ଭାଳେ ତୋତେ ମହାବାହୁ ବଳେ କୃପା କରି ଥଳେ ରଖିବୁଟି ଚାଳେ ଚାହିଁଲାଣି ରାହୁ। ଭାଳେ ତୋତେ ମହାବାହୁ। ମହାପ୍ରଭୁ ଆପଣଙ୍କ ପାଦ ପଦ୍ମରେ ତ ମୁଁ ଆଶ୍ରା କରିଛି, ଆପଣ ଯଦି ଉଦ୍ଧାର କରିବେନି ଆଉ କିଏ ରଖିବ? କେତେ ସୁନ୍ଦର ଭାବ ଦେଖନ୍ତୁ ଭକ୍ତମାନଙ୍କର। ତ ମହାପ୍ରଭୁଙ୍କର ସୁନ୍ଦର ଆମେ ଦର୍ଶନ କରୁଛେ, କର୍ପୂର ଲାଗି ହେଉଛନ୍ତି। ଆଉ ମହାପ୍ରଭୁଙ୍କର ରୂପକୁ ଦେଖିଲେ, ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ରୂପକୁ, ଆଉ ବର୍ତ୍ତମାନ ଦେଖନ୍ତୁ ଅଦ୍ଭୁତ, ଆହା ଚାହିଁ ହଉନି, କି ତେଜ କି ସୁନ୍ଦର। ଯଦି ଚାହୁଁଛି ଏ ଆଖି ତାହେଲେ ଲାଖି ଯାଉଛି ମହାପ୍ରଭୁଙ୍କର ରୂପକୁ ଦେଖିକି। ଏ ଆଖି କହୁଛି ଆଉ କୁଆଡ଼େ ଚାହାନା, ଏଇ ରୂପକୁ ଦେଖେ, ଏଇ ହେଉଛନ୍ତି ତୋର ଗତି, ଏଇ ହେଉଛନ୍ତି ତୋର ମୁକ୍ତି, ଏଇ ହେଉଛନ୍ତି ତୋର ସର୍ବସ୍ୱ। ୟାଙ୍କୁ ଦେଖରେ, ୟାଙ୍କୁ ଦେଖେ, ସଂସାରକୁ ଦେଖେ ନା। ହସ୍ତୌ ଦାନ ବିବର୍ଜିତୌ ଶ୍ରୁତିପୁଟୌ ସାରସ୍ୱତୌ ଗୃହିଣୌ ନେତ୍ରେ ସାଧୁ ବିରୋକରନ୍ନ କୁରୁତେ ପାଦಂ ନ ତୀର୍ଥಂ ଗତାଃ। ନେତ୍ର ପ୍ରଭୁ ଦେଇଛନ୍ତି, ଏ ନେତ୍ରରେ ସାଧୁ ଦର୍ଶନ କରିବା, ଭଲ ଜିନିଷ ଦେଖିବା। ଆଉ ଯେଉଁ ଆଖି ମହାପ୍ରଭୁଙ୍କୁ ଦେଖେ ନା, ସେ ଆଖି ଧନ୍ୟ ହେଇଯାଏ। ମହାପ୍ରଭୁ ଦୁଇଟା ମାନେ ଆଖି ଦେଇଛନ୍ତି ଆମକୁ, ମହାପ୍ରଭୁ କାହାକୁ ଆଖି ଦେଇନାହାନ୍ତି। ସଂସାରରେ କେତେ ପ୍ରକାର ଜୀବ ଅଛନ୍ତି, କାହାକୁ ଆଖି ଦେଇଛନ୍ତି ଏବଂ ସେ ଆଖିରେ ଦେଖିପାରୁଛନ୍ତି, ଆଉ କାହାକୁ ଆଖି ଦେଇନାହାନ୍ତି, ସେ ସିନା ଦେଖିପାରୁନାହାନ୍ତି ତାଙ୍କ ଆଖିରେ। କିନ୍ତୁ ଯାହା ଆମକୁ ପ୍ରଭୁ ଆଖି ଦେଇଛନ୍ତି, ଯଦି ଏଇ ଆଖି ତାଙ୍କୁ ଦେଖିଦେବ ନା, ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆଖି କେବେ ରୁଷେ ଆଖି କେବେ ହସେ, ଆଖି କରିଦିଏ ମୋହ। ସମୟ ଆସି ଉପସ୍ଥିତ, ଆଳତୀର ଦର୍ଶନ କରିବା, ସନ୍ଧ୍ୟା ଆଳତୀ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବା। ମନ ବ୍ୟାକୁଳ ହେଲାଣି। ଆପଣମାନେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଦୂର ଦୂରାନ୍ତରେ ଅଛନ୍ତି, ବିଶ୍ୱର କୋଣ ଅନୁକୋଣରେ ଆପଣମାନେ ପ୍ରତୀକ୍ଷା କରିଛନ୍ତି। ଆଜି ଗୁରୁବାରରେ ଆମେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବୁ। ସବୁ କାମଦାମ ଛାଡ଼ି, ଜଞ୍ଜାଳକୁ ଛାଡ଼ି ଆସିକରି ଆପଣମାନେ ଟିଭି ଆଗରେ ଉପସ୍ଥିତ ହୋଇଗଲେଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଆଉ କିଛି କ୍ଷଣ, ଆଉ ଖୁବ୍ କମ୍ ସମୟ ଭିତରେ ଆମେମାନେ ଆପଣମାନେ ଆଳତୀ ଦର୍ଶନ କରିବେ। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ କିପରି ଜଳ ପକେଇକିରି ପତିତପାବନ ନାରାୟଣଙ୍କର ସନ୍ନିଧିକୁ ପ୍ରକ୍ଷାଳନ କରୁଛନ୍ତି। ଏବଂ ଯେତେବେଳେ ପ୍ରକ୍ଷାଳନ ଦେଖନ୍ତୁ, ପ୍ରକ୍ଷାଳନ ସମ୍ପନ୍ନ ହୋଇଯିବ ପରେ ପରେ ଆଳତୀ ଦାନି, କର୍ପୂର ଆଳତୀ ଦାନି, ପଞ୍ଚବତୀ ଆଳତୀ ଦାନି, ସବୁ ଆଳତୀ ଦାନିକୁ ଆଣିକିରି ରଖିବେ ପ୍ରଭୁଙ୍କର ସମୀପରେ ସନ୍ନିଧିରେ ଏବଂ ଆଳତୀର ଅପୂର୍ବ ଦର୍ଶନ କରିବା। ମହାପ୍ରଭୁଙ୍କୁ କ'ଣ କହିବା? ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ମୋତେ ଆପଣ ପ୍ରଭୁ ଏମିତି ସୁଖ ଦିଅନ୍ତୁ ମହାପ୍ରଭୁ, ଯେଉଁ ସୁଖ ପାଇକିରି ମୋର କେତେବେଳେ ଗର୍ବ ଅହଙ୍କାର ନ ଆସୁ ପ୍ରଭୁ। ମହାପ୍ରଭୁ ମୋତେ ଏମିତି ଦୁଃଖ ଦିଅନ୍ତୁ, ଯେଉଁ ଦୁଃଖ ମୋତେ ଦେବେ ଯେ ମୋ ଭରସା ଯେମିତି ଆପଣଙ୍କ ଉପରୁ ନ ତୁଟିଯିବ। ମହାପ୍ରଭୁଙ୍କୁ ଏଇ କଥା କହିବା ଭାବର ସହିତ ଆମେ ଆଳତୀ ଦର୍ଶନ କରିବା। ସନ୍ଧ୍ୟା ସମୟର ଆଳତୀ, ପ୍ରଭୁଙ୍କୁ ଆଳତୀ ସମୟରେ କ'ଣ କହିବା? ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ମୋର। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ରୂପକୁ। ଆହେ କୃପାନିଧି କରୁଣା ବାରିଧି, ଚରଣେ ଘେନ ଜଣାଣ, ଦୁଃଖୀର କଷଣ କର୍ଣ୍ଣରେ ନ ଶୁଣ, କାହିଁ କର ହିନିମାନ, ସହସ୍ର ବାହୁରେ ଦାନି ବୋଲାଉଛ, ମହାବାହୁ ନାମ ବହି, ଅଶରଣ ଜନେ ଶରଣ ଦିଅ ହେ, ଭାବ ସରିତେ ଭସାଇ, ଅକାତ ପାଣିରେ ନାବ ଟଳମଳ ରଖ ଆହେ ଭଗବାନ। ପ୍ରଭୁ, ଏ ସଂସାର ସାଗରରେ ମୋର ନାବ ଟଳମଳ ହେଲାଣି ପ୍ରଭୁ, ଆପଣ ରଖନ୍ତୁ ପ୍ରଭୁ, ଏଠି କାତ ନାହିଁ ପ୍ରଭୁ, ଇଏ ନାବ ମୋର ଟଳମଳ ହେଉଛି ହେ ମହାପ୍ରଭୁ, ଭଗବାନ ରକ୍ଷା କରନ୍ତୁ ପ୍ରଭୁ। ବାଞ୍ଛା କଳ୍ପତରୁ ମୂଳେ ମୁଁ ବସିଛି, ତୁମ୍ଭେ ମୋ ଜୀବନ ନାଥ, ଘୋର ଅନ୍ଧକାର ଘୋଟି ଆସେ ସିନା, ଶାନ୍ତେ ଦେଖାଅ ପଥ ପ୍ରଭୁ। ଆପଣ ହିଁ ପଥ ଦେଖେଇବେ। ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ହେ ମହାପ୍ରଭୁ। ଦେଖନ୍ତୁ ସବୁ ଭକ୍ତମାନେ ଗୋଟିଏ କଥା କୁହନ୍ତି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ମୋତେ ଆପଣ ବାଟ ଦେଖେଇ ଦିଅନ୍ତୁ ପ୍ରଭୁ। ଆପଣ ଯାହାକୁ ବାଟ ଦେଖେଇବେ ସିଏ କେତେବେଳେ ବାଟ ବଣା ହେବ ନାହିଁ। ମହାପ୍ରଭୁ ଯାହାକୁ ବାଟ ଦେଖେଇବେ ସେ କେତେବେଳେ ବାଟ ବଣା ହେବ ନାହିଁ। ଜଗତି ଜଗତରେ ଜୀମୂତ ଭେଦ କରି, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯା କହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ। ଆସନ୍ତୁ ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା। ମହାପ୍ରଭୁଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।